ଓମ୍ ନମଃ ଶିବାୟ। ପୂର୍ବରୁ ଆମେ ଚକ୍ଷୁ ପର୍ଯ୍ୟନ୍ତ ବର୍ଣ୍ଣନା କରିଥିଲେ, ଚକ୍ଷୁର ଲକ୍ଷଣ ଗୁଡ଼ାକ ବିଷୟରେ କୁହାଯାଇଥିଲା। ତ ଏ ଜାଗାରେ ଆମେ ଜାଣିବା ଚକ୍ଷୁର ଆକୃତି କ'ଣ କୁହାଯାଉଛି ନା, ଉଲ୍ଲୁକାକ୍ଷାଶ୍ଚ କାକାକ୍ଷାଃ ମଣ୍ଡୁକାକ୍ଷାଶ୍ଚ ୟେ ନରାଃ ଅଳ୍ପରୋମା କପାଲାଶ୍ଚ ତେ ସର୍ବେ ପାପବୁଦ୍ଧୟଃ। ଗୋଟେ ଛୋଟ କଥା ସମସ୍ତେ ଶୁଣିଥିବେ, କୁହାଯାଏ ଯଦିଚ ଏହା ସଂସ୍କୃତ ଶ୍ଲୋକର ସଦୃଶ, କିନ୍ତୁ ସେମିତି କିଛି ବୈୟାକରଣୀୟ ସିଦ୍ଧାନ୍ତ ଏହା ଉପରେ ନାହିଁ, ସମସ୍ତେ ଶୁଣିଥିବେ। ଡାଙ୍ଗେରା ବାଙ୍ଗେରାଶ୍ଚୈବ କୋଣାକୁଜା ତଥୈବ ଚ ଅଙ୍ଗବିକାରିଣଃ ଯେତେ ସର୍ବେ ବିଶ୍ୱାସଘାତକାଃ। ଯଦିଚ ଏହା ସଂସ୍କୃତ ଶ୍ଲୋକ ତୁଲ୍ୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ଶ୍ଲୋକ ସିଦ୍ଧାନ୍ତ ଅନୁସାରେ ନୁହେଁ। ଏଇଟା ଗୋଟେ ଲୋକକଥା ପରମ୍ପରା ଅନୁସାରେ ସମସ୍ତେ ଜାଣିଥାନ୍ତି। ତ ଏ ଜାଗାରେ ସେଇ କଥା କୁହାଯାଉଛି, ଉଲ୍ଲୁକାକାକ୍ଷ ଅର୍ଥାତ୍ ଯେଉଁମାନଙ୍କର ଚକ୍ଷୁ ପେଚା ଚକ୍ଷୁ ସଦୃଶ ହେଇଥାଏ। ପେଚା ଚକ୍ଷୁ କହିଲେ କ'ଣ ନା ଈଷତ ବିବୃତ, ମାନେ ସେ ସବୁବେଳେ ବୁଲୁଥିବ ବୁଲୁଥିବେ, ଭୟଙ୍କର ଭାବରେ ସେମାନେ ଚକ୍ଷୁର ସଞ୍ଚାଳନ କରୁଥିବେ, ବିଭିନ୍ନ ଆଡ଼େ ଦୃଷ୍ଟି ପଳାଉଥିବ, ଲୋଲୁପ ଦୃଷ୍ଟିଯୁକ୍ତ, ତାକୁ କୁହାଯାଏ ଉଲ୍ଲୁକ ବା ଲୋଲୁପ ଦୃଷ୍ଟି, ସମସ୍ତଙ୍କ ଉପରେ ଖରାପ ଦୃଷ୍ଟି ପକାଉଥିବେ। କାକ ଆକ୍ଷ୍ୟାଃ, ଏବଂ କାକ ଆଖି କହିଲେ କ'ଣ ନା କାଉ ଆଖି ଭଳିଆ ସମ୍ପୂର୍ଣ୍ଣ ଗୋଲାକୃତି ନ ହେଇ ଟିକେ ବାଙ୍କ ଚାହାଣୀ ଦେଇକି ସମସ୍ତଙ୍କୁ ଦେଖୁଥିବେ। ମଣ୍ଡୁକାକାକ୍ଷାଶ୍ଚ ଅର୍ଥାତ୍ ମଣ୍ଡୁକ, ମଣ୍ଡୁକ କହିଲେ ବେଙ୍ଗର ଆଖି। ବେଙ୍ଗର ଆଖି କହିଲେ କ'ଣ ନା ଯେଉଁମାନଙ୍କର ଚକ୍ଷୁ ସଦାସର୍ବଦା ମାନେ ମିଟି ମିଟି ମାରୁଥିବେ, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ, ଆଉ କ'ଣ ହେଇଥିବ ନା ଅଳ୍ପ ରୋମ କପୋଲାଶ୍ଚ, ଆଉ ଯେଉଁମାନଙ୍କର ଅଳ୍ପ ରୁମ ଥିବ କପୋଳରେ, କପୋଳ କହିଲେ ଗାଲରେ, ମାନେ ଅଳ୍ପ ମାଗୁର ନିଶିଆ ଯାହାକୁ କହନ୍ତି ଓଡ଼ିଆରେ, ମାଗୁର ଭଳିଆ ଅଳ୍ପ କିଛି ଟିକେ ଟିକେ ଏମିତି ଥୋଡ଼ି ଦାଢ଼ି ଅଳ୍ପ ଟିକେ ଟିକେ ଥବ। ତେ ସର୍ବେ ପାପ ବୁଦ୍ଧୟଃ, ସେମାନେ ହେଉଛନ୍ତି ଅତ୍ୟନ୍ତ ପାପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ, ଅର୍ଥାତ୍ ବିଲକ୍ଷଣ ବା ଅଲକ୍ଷଣ ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ଆମେ କହିପାରିବା। ଯେଉଁମାନଙ୍କର ଉଲ୍ଲୁକ ବା ପେଚାତୁଲ୍ୟ ଚକ୍ଷୁ, କାକତୁଲ୍ୟ ଚକ୍ଷୁ, ମଣ୍ଡୁକ ବା ବେଙ୍ଗତୁଲ୍ୟ ଚକ୍ଷୁ ଏବଂ ଶରୀରରେ ଅଳ୍ପ ରୋମ ଦାଢ଼ି ଉଠିଥିବ, ଅଳ୍ପ କପୋଳ କହିଲେ ଅଳ୍ପ କିଛି ରୋମ ଥିବ ବା ଅଳ୍ପ କିଛି ଦାଢ଼ି ନିଶଯୁକ୍ତ ମାଗୁର ନିଶିଆ ହେଇଥିବେ, ତେ ସର୍ବେ ପାପ ବୁଦ୍ଧୟଃ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ତାପରେ କ'ଣ କୁହାଯାଉଛି ନା ନାସିକା ବର୍ଣ୍ଣନମ୍, ନାକର ବର୍ଣ୍ଣନା। ଶୁକନାସା ନରୋ ରାଜା, ଅର୍ଥାତ୍ ଶୁକତୁଲ୍ୟ ନାସା ଯାହାର, ଶୁଆ ସଦୃଶ ଯାହାର ନାକଟି ଅତ୍ୟନ୍ତ ସୁନ୍ଦରଯୁକ୍ତ ହେଇଥିବ, ଶୁଆ ନାକ ସମସ୍ତେ ଜାଣିଛନ୍ତି, ଗୋଟେ ଶୁକନାସା କୁହାଯାଏ। ଶୁକତୁଲ୍ୟ ନାସା ୟସ୍ୟ ସ, ଶୁକତୁଲ୍ୟ ନାକ ଯାହାର ହେଇଥିବ, ୟଦା ନାସା ରୁଦ୍ଧି ସିଦ୍ଧି ପ୍ରଦା ସଦା, ସେ ଅତ୍ୟନ୍ତ ରୁଦ୍ଧି ସିଦ୍ଧିମାନ ବ୍ୟକ୍ତି ହେଇଥାଏ। ଅତ୍ୟନ୍ତ ରୁଦ୍ଧି ଏବଂ ସିଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ, ତା ଜୀବନରେ କେବେ ହେଲେ ଦୁଃଖ ଯନ୍ତ୍ରଣା କିଛି ଆସେ ନାହିଁ। ତ ଇଏ ଗଲା କ'ଣ ନା ନାସିକା ବର୍ଣ୍ଣନା। ତାପରେ ଆସୁଛି କ'ଣ ନା ପୁମ୍ ମସୁରିକା, ଅର୍ଥାତ୍ ନାକର ଚତୁଃପାର୍ଶ୍ୱରେ ବା ନାକ ଉପରେ ବେଳେବେଳେ କ'ଣ ହୁଏ ନା ମସୁରିକା କିଛି ଚିହ୍ନ ବା କିଛି ଗୋଟେ କଳାଜାଇଠୁ ଟିକେ ବଡ଼ ଆକୃତିର ଚିହ୍ନ ଦେଖାଯାଏ, ତାକୁ ମସୁରିକା ବୋଲି କୁହାଯାଏ। ତ ସିଏ ଥିଲେ ତାର ଲକ୍ଷଣ କ'ଣ ହେବ? ନାସାୟାମ କୁଟିଲାଶ୍ଚୈବ କପୋଲେ ବହୁପୁତ୍ରକାଃ ନାସା ପାର୍ଶ୍ୱେ ଚ ମଶକାଃ ବଂଶ କଷ୍ଟକରଃ ସଦା। ତ ଏଠି କ'ଣ କୁହାଗଲା ନା ନାସାୟାମ କୁଟିଲାଶ୍ଚୈବ, ଅର୍ଥାତ୍ ଯାହାର ନାକ ଉପରେ କିଛି ମସୁରିକାର ଚିହ୍ନ ଦେଖାଯାଏ, ତ ସିଏ କ'ଣ ହୁଏ ନା କୁଟିଳ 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 ପ୍ରକୃତିଯୁକ୍ତ ହେଇଥାଏ। କପୋଳେ ବହୁପୁତ୍ରକାଃ, ଏବଂ କପୋଳ କହିଲେ କ'ଣ ନା ଯେଉଁମାନଙ୍କର ଗାଲରେ କ'ଣ ହୁଏ ନା ଦେଖାଯାଏ କଳାଯାଇ, ଯେଉଁ ପୁରୁଷମାନଙ୍କର, ସବୁବେଳେ ଏ ବର୍ଣ୍ଣନା ଗୁଡ଼ାକ ପୁରୁଷମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ, ଯେତେ ସବୁ ବର୍ଣ୍ଣନା କରାଯାଉଛି ସମସ୍ତ ବର୍ଣ୍ଣନା ଗୁଡ଼ାକ ପୁରୁଷମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ।
ତ କପୋଳେ ବହୁପୁତ୍ରକ, ଯଦି ଗାଲରେ ଦେଖାଯାଏ କଳା ମସୁରିକା ଚିହ୍ନ, ଯେଉଁଟାକି କଳାଯାଇ ଠାରୁ ଟିକେ ଆଉ ବଡ଼ ହେଇକି ଦେଖାଯାଏ, ଟିକେ ଗୋଟେ ମାନେ ମୁଗ ଆଉ ଯେମିତି ଗହମ ସାଇଜ୍ର ଯଦି ସେମିତି କିଛି ଚିହ୍ନ ରହିଲା କଳାଯାଇ ଟାଇପ୍ର, ତ ସେ କ୍ଷେତ୍ରରେ କ'ଣ ହେଇଥାଏ ନା ନାସା ପାର୍ଶ୍ୱେ ଚମସକ ବଂଶ କଷ୍ଟକର ସଦା। କପୋଳରେ ରହିଲେ ବହୁପୁତ୍ରକ, ଅର୍ଥାତ୍ ବହୁପୁତ୍ରକ କହିଲେ ପିଲା ଛୁଆ ଗୁଡ଼ାଏ ହେବେ ସେ କଥା ନାହିଁ, ତାଙ୍କର ପୁତ୍ରମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଜସ୍ର ଥାଏ ଏବଂ ଅନେକ ପୁତ୍ରର ସିଏ ପାଳିତ ପୁତ୍ରଙ୍କର ମଧ୍ୟ ଜନକ ହେଇପାରନ୍ତି ବା ନିଜର ଜ୍ୟେଷ୍ଠ ଭ୍ରାତା, କନିଷ୍ଠ ଭ୍ରାତା ସମସ୍ତଙ୍କର ପୁତ୍ର, ସମସ୍ତ ବଂଶରେ ଥିବା ସବୁ ପୁତ୍ରମାନଙ୍କର ପିତୃତୁଲ୍ୟ ବ୍ୟବହାର ତାଙ୍କ ମଧ୍ୟରେ ସୃଷ୍ଟି ହୁଏ। ନାସା ପାର୍ଶ୍ୱେ ଚ ମଶକଃ ବଂଶ କଷ୍ଟକରଃ ସଦା। ଯେଉଁମାନଙ୍କର ନାସିକାର ପାର୍ଶ୍ୱ ଭାଗରେ କ'ଣ ହୁଏ ନା ଦେଖାଯାଏ ମଶକ ଚିହ୍ନ, ସେମାନଙ୍କର କ'ଣ ହୁଏ ନା ବଂଶ କଷ୍ଟକର ସଦା। ବଂଶ ବା ନିଜର ପରିବାର ପାଇଁ ସେମାନେ ସଦା ସର୍ବଦା କଷ୍ଟରେ ବା ଦୁଃଖରେ ରୁହନ୍ତି। ପରିବାର ପାଇଁ ଅନେକ ସମୟ ବ୍ୟତିକ୍ରାନ୍ତ କରି ଭାରାକ୍ରାନ୍ତ ହେଇଯାଇ ନିଜର ଜୀବନକୁ, ସମ୍ପୂର୍ଣ୍ଣ ଜୀବନକୁ ପରିବାର ପାଇଁ ସେ ସମର୍ପଣ କରିଦେଇଥାନ୍ତି। ସେହି ପ୍ରକାରର ବ୍ୟକ୍ତିତ୍ୱ ହେଇଥାନ୍ତି। ପରିବାରର ସମ୍ପୂର୍ଣ୍ଣ କଷ୍ଟକୁ ନିଜ କାନ୍ଧରେ ମୁଣ୍ଡେଇ ଏମାନେ ଚାଲନ୍ତି। ନିଜର କାନ୍ଧରେ କାନ୍ଧେଇକି ଏମାନଙ୍କର ଚାଲିବାର କ୍ଷମତା ଥାଏ। ସୁଯୋଗ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସୁଛି ସ୍ତ୍ରୀ ମସୁରିକା। ସ୍ତ୍ରୀ ମସୁରିକା କହିଲେ ସ୍ତ୍ରୀମାନଙ୍କର ଲକ୍ଷଣ ବା ସ୍ତ୍ରୀମାନଙ୍କର ଯଦି କୌଣସି ମସୁରିକା ବା ସେମାନଙ୍କର କୌଣସି କ୍ଷେତ୍ରରେ ଯଦି କିଛି ଚିହ୍ନ ଦେଖାଯାଉଛି, କଳାଯାଇ ଠାରୁ ଟିକେ ବଡ଼ ମସୁରିକା ଚିହ୍ନ ବୋଲି ତାକୁ କୁହାଯାଏ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ନାସାୟାମ କୁଟିଲାଦୀନା କପୋଲେ ଦୁଃଖଭାଗିନୀ ଅଧରେ ଶଙ୍ଖିନୀ ଚୈବ ସର୍ବନାଶକରୀ ସଦା ଏକବଂଶା ଭବେଜ୍ଜାତୁ ମାନିନୀ ଋଷିଣୋଚ୍ୟତେ ସର୍ବତୋ ଶୁଭଦ ଶ୍ରୋଣ କୃଷ୍ଣ ଶୁଭ ଫଳପ୍ରଦ। ଆଉ କ'ଣ କୁହାଯାଉଛି ନା ନାସାୟାମ କୁଟିଳାଦୀନା, ଏ ଜାଗାରେ କେବଳ ସ୍ତ୍ରୀମାନଙ୍କ ବିଷୟରେ କୁହାଯାଉଛି। ନାସାୟାମ କୁଟିଳାଦୀନା, ନାକରେ ଯଦି କଳା ଯାଇଥାଏ ସେମାନେ କୁଟିଳ ଏବଂ ଦରିଦ୍ର, କୁଟିଳ ପ୍ରକୃତିର ହେବା ସହ କନ୍ୟା ବା ନାରୀମାନେ ସେମାନେ ଦରିଦ୍ର ହେଇଥାନ୍ତି, ଅର୍ଥାତ୍ ଯେତେ ଅର୍ଥ ସେମାନଙ୍କ ପାଖକୁ ଆସିଲେ ମଧ୍ୟ ସେମାନେ ସଞ୍ଚୟ କରି ରଖିପାରନ୍ତି ନାହିଁ। କପୋଳେ ଦୁଃଖଭାଗିନୀ, ଗଣ୍ଡ ପ୍ରଦେଶ ବା ଗାଲରେ ଯଦି କୌଣସି କଳାଯାଇ ବା ମସୁରିକା, ବଡ଼ ମସୁରିକା ଚିହ୍ନ ଦେଖାଯାଉଛି, ଦୁଃଖଭାଗିନୀ, ଜୀବନ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ହୋଇଥାଏ। ଅଧରେ ଶଙ୍ଖିନୀ ଚୈବ, ଅଧର ଓଷ୍ଠ ଭାଗରେ ଯଦି ମସୁରିକା ଚିହ୍ନ, ଉତ୍ତମ ମସୁରିକା ଚିହ୍ନ, ଯଦି ବଡ଼ ମସୁରିକା ଚିହ୍ନ ଦେଖାଯାଉଛି, ତେବେ ଶଙ୍ଖିନୀ ସ୍ୱରୂପା ହେଇଥାନ୍ତି, ଅର୍ଥାତ୍ ଦୁଶ୍ଚରିତ୍ରା ହେଇଥାନ୍ତି। ସର୍ବନାଶକରୀ ସଦା, ସମସ୍ତ ଜିନିଷକୁ ନଷ୍ଟ ବିଧ୍ୱଂସ କରିବାର କ୍ଷମତା ୟାଙ୍କ ମଧ୍ୟରେ ଥାଏ। ସମସ୍ତ ପରିବାରକୁ ବିଧ୍ୱଂସ କରିଦେଇ ପାରନ୍ତି। ଏକବଂଶା ଭବେଜ୍ଜାତୁ ମାନିନୀ ଋଷିଣୋଚ୍ୟତେ। ଋଷିମାନଙ୍କ ବଚନ ଅନୁସାରେ ଏମାନେ କ'ଣ କରନ୍ତି ନା ଗୋଟିଏ ସନ୍ତାନର ଜନନୀ ହେବା ସହ ବିଭିନ୍ନ ବ୍ୟବହାରରେ ସୁଦକ୍ଷ ହେଇଥାନ୍ତି, ସୁଦକ୍ଷା ହେଇଥାନ୍ତି। ସର୍ବଦା ଶୁଭଦ ଶ୍ରୋଣ କୃଷ୍ଣ ଶୁଭ ଫଳପ୍ରଦା। କିନ୍ତୁ ଏହି ମସୁରିକା ଯଦି ରକ୍ତବର୍ଣ୍ଣର ହେଇଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତ ଇଏ ହେଲା ଆଜିର ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଆଧାର କରି କରାଯାଇଥିବା ବିଚାର। ନାସିକା ମସୁରିକା, ନାସିକା ବର୍ଣ୍ଣନା ଏବଂ ସ୍ତ୍ରୀ ମସୁରିକା ଓ ପୁରୁଷମାନଙ୍କ ମଧ୍ୟରେ ଦେଖାଯାଉଥିବା ମସୁରିକାର ସମ୍ପୂର୍ଣ୍ଣ ବର୍ଣ୍ଣନା ଏ ସ୍ଥାନରେ ବ୍ୟକ୍ତ କରାଗଲା। ତ ଯେଉଁମାନଙ୍କୁ ଖୁସି ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହିପରି ଜ୍ୟୋତିର୍ବିଜ୍ଞାନୀୟ ଶାସ୍ତ୍ର ସିଦ୍ଧାନ୍ତକୁ ଆପଣମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଆମ୍ଭେ ସମର୍ପଣ କରିବାର ପ୍ରଚେଷ୍ଟା କରିବୁ। ଓମ୍ ନମଃ ଶିବାୟ।